ବହୁତ ପିଲାଙ୍କର କମେଣ୍ଟ ଆସୁଛି ବା କୋଶ୍ଚିନ୍ ଆସୁଛି, ସେମାନେ ଯେଉଁ ସାର୍ଟିଫିକେଟ୍ ସବୁକୁ ଆପ୍ଲାଏ କରି ରଖିଛନ୍ତି, ଯେପରିକି ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, ଇନକମ୍ ହେଉ, SEBC, OBC, caste certificate ହେଉ, ସେସବୁ ସାର୍ଟିଫିକେଟ୍ର ଭାଲିଡିଟି କେତେ ଦିନ? ଠିକ୍ ଅଛି। ପ୍ରାୟ ପିଲା ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପ୍ରାୟ ପିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି। ସେମାନେ କନଫ୍ୟୁଜରେ ଅଛନ୍ତି ଯେ ସେସବୁ ସାର୍ଟିଫିକେଟ୍ ଗୁଡ଼ାକ କାମରେ ଲାଗିବ ନା ବା କାମରେ ଲାଗିବ ନାହିଁ। ଠିକ୍ ଅଛି। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ କ୍ଲିୟର କରି କହିଦେବି। ଏଥିପୂର୍ବରୁ ଯଦି ଆପଣମାନେ ଏଇ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ଆଗକୁ ମଧ୍ୟ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ମଧ୍ୟ ପାଇପାରିବେ। ଠିକ୍ ଅଛି। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ କଥା କହିଦେଉଛି। ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ର ଭାଲିଡିଟି ହେଉଛି କେବଳ 5 ବର୍ଷ। 5 ବର୍ଷ ପରେ ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍କୁ ରେନୁଆଲ୍ କରିପାରିବେ ବା ରେନୁଆଲ୍ ତ କରିପାରିବେନି, ନୂଆ ଆପ୍ଲାଏ କରିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ବର୍ତ୍ତମାନ ପରମାନେଣ୍ଟ ହେବା ପାଇଁ ଯାଉଛି, କିନ୍ତୁ ପରମାନେଣ୍ଟ ହେଇନାହିଁ। ଆପଣମାନେ ପ୍ରତି 5 ବର୍ଷରେ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍କୁ ରେନୁଆଲ୍ କରିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ ସେହିପରି ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ର ଭାଲିଡିଟି ହେଉଛି କେବଳ ବର୍ଷେ। ବର୍ଷେ ପରେ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍କୁ ନୂଆ କରି ଆପ୍ଲାଏ କରିବାକୁ ପଡ଼ିବ। ପ୍ରାୟ ଜାଗାରେ 3 ବର୍ଷ ମଧ୍ୟ ଭାଲିଡିଟି ରହୁଛି, କିନ୍ତୁ ପ୍ରାୟ ଜାଗାରେ 3 ବର୍ଷ ଭାଲିଡିଟି ମାନେ ନେଉନାହିଁ। ତେଣୁକରି ଆପଣଙ୍କୁ ପ୍ରତି ବର୍ଷ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ରେନୁଆଲ୍ କରିବାକୁ ପଡ଼ିବ। SEBC ସେହିପରି ଦେଖନ୍ତୁ, ଏସ୍ଇବିସିର ମଧ୍ୟ 3 ବର୍ଷ ରହୁଛି ଏବଂ ଓବିସିର ମଧ୍ୟ 3 ବର୍ଷ ରହୁଛି। SEBC, OBC ଯେଉଁ ସାର୍ଟିଫିକେଟ୍ ରହିଲା, ସେ ସାର୍ଟିଫିକେଟ୍ର ଭାଲିଡିଟି 3 ବର୍ଷ ରହୁଛି। ଠିକ୍ ଅଛି। ଏଥିସହିତ ଯେଉଁ EWC certificate apply କରୁଛନ୍ତି, ଯେଉଁମାନଙ୍କ ପାଖରେ EWC certificate ଅଛି, ସେ ସାର୍ଟିଫିକେଟ୍ର ଭାଲିଡିଟି କେବଳ ଗୋଟିଏ ବର୍ଷ। ଠିକ୍ ଅଛି। ସେହିପରି SC ST ପିଲାଙ୍କର ଯେଉଁ ସାର୍ଟିଫିକେଟ୍ ସେମାନେ ବାହାର କରୁଛନ୍ତି, କାଷ୍ଟ ସାର୍ଟିଫିକେଟ୍ SC ST ପିଲାଙ୍କର, ସେ ଯେଉଁ କାଷ୍ଟ ସାର୍ଟିଫିକେଟ୍ ତାଙ୍କର ଲାଇଫ୍ ଟାଇମ୍। ସେମାନେ ଥରେ ବାହାର କରିଦେଲା ପରେ ସେମାନଙ୍କର ଆଉ କୌଣସି ପ୍ରକାର ମାନେ ଅପଡେଟ୍ କରିବାକୁ ପଡ଼ିବନି ବା ରିନ୍ୟୁଆଲ୍ କରିବାକୁ ପଡ଼ିବନି କି ନୂଆ ଆପ୍ଲାଏ କରିବାକୁ ପଡ଼ିବନି, ତାଙ୍କର ଲାଇଫ୍ ଟାଇମ୍। କିନ୍ତୁ ପୁରୁଣା ସାର୍ଟିଫିକେଟ୍ ଗୁଡ଼ାକ ହେବନି। ଯେଉଁ ସାର୍ଟିଫିକେଟ୍ରେ ବାରକୋଡ୍ ଥିବ, ସେଇ ସାର୍ଟିଫିକେଟ୍ ଗୁଡ଼ାକ ହିଁ ଲାଇଫ୍ ଟାଇମ୍ ପାଇଁ ଭାଲିଡିଟି ରହିବ। ଠିକ୍ ଅଛି। SC ST ପିଲାଙ୍କର ହିଁ ଭାଲିଡିଟି ରହିବ ଲାଇଫ୍ ଟାଇମ୍ ପାଇଁକା। ସେହିପରି ଯେଉଁମାନେ ସବୁ ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁକା ବା ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତାର ଭାଲିଡିଟି ଜାଣିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଲିଗାଲ ହେୟାର ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି, ସେଇ ଲିଗାଲ ହେୟାର ସାର୍ଟିଫିକେଟ୍ ମଧ୍ୟ ଲାଇଫ୍ ଟାଇମ୍। ସେଥିରେ କୌଣସି ପ୍ରକାର ମାନେ ରେନୁଆଲ୍ କରିବାକୁ ପଡ଼ିବ ନାହିଁ କିମ୍ବା ନୂଆ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ଆପଣଙ୍କ ଯେଉଁ ଲିଗାଲ ହେୟାର ସାର୍ଟିଫିକେଟ୍, ସେଇଟା ପରମାନେଣ୍ଟ। ଏଥିସହିତ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ସବୁ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ପ୍ରତିବର୍ଷ ସାର୍ଟିଫିକେଟ୍ ଅପଡେଟ୍ କରିବାକୁ ପଡ଼ିବ। କାରଣ ପ୍ରାୟ ଜବ୍ରେ ଯଦି ଅଧିକ ଦିନର ସାର୍ଟିଫିକେଟ୍ ହେଇଥିବ, ସେ ସାର୍ଟିଫିକେଟ୍ ଭାଲିଡିଟି କରୁନାହାନ୍ତି। ଯେତେବେଳେ ବି ଗଭର୍ଣ୍ଣମେଣ୍ଟର ରୁଲ୍ସ ଅଛି ସାର୍ଟିଫିକେଟ୍ ଗୁଡ଼ା ଭାଲିଡିଟି, ସେ ଅନୁଯାୟୀ ସେମାନେ ନେଉନାହାନ୍ତି। ପ୍ରାୟ ଜାଗାରେ ମଧ୍ୟ ରିଜେକ୍ଟ କରିଦେଉଛନ୍ତି। ତେଣୁକରି ଯେଉଁମାନେ ବି ଜବ୍ ପାଇଁକି ଆପ୍ଲାଏ କରୁଛନ୍ତି, ସେମାନେ ପ୍ରତି ବର୍ଷରେ ସାର୍ଟିଫିକେଟ୍ ଗୁଡ଼ାକ ସବୁ ଅପଡେଟ୍ କରିଦିଅନ୍ତୁ। ଯେପରିକି ରେସିଡେଣ୍ଟ ହେଉ, OBC ମାନେ SEBC, ସେସବୁ ସାର୍ଟିଫିକେଟ୍ ଗୁଡ଼ାକ ଅପଡେଟ୍ କରିନିଅନ୍ତୁ। ଗଭର୍ଣ୍ଣମେଣ୍ଟର ରୁଲ୍ସ ଅନୁଯାୟୀ ବି ପ୍ରାୟ ଜାଗାରେ କାମ କରୁନାହିଁ, ସେମାନଙ୍କୁ ନୂଆ ସାର୍ଟିଫିକେଟ୍ ଦେବାକୁ ପଡୁଛି। ତେଣୁକରି ଆପଣମାନେ ଅପଡେଟ୍ କରିନିଅନ୍ତୁ। ଠିକ୍ ଅଛି। ଏଥିସହିତ ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଏହାର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଦେଇଦେବି। ଠିକ୍ ଅଛି। ଏଥିସହିତ ଯଦି ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ କିମ୍ବା ଇନକମ୍, SEBC, OBC ଇତ୍ୟାଦି ସାର୍ଟିଫିକେଟ୍ ପାଇଁ ଅନଲାଇନରେ ଆବେଦନ କରିବାକୁ ଚାହୁଁଥିବେ, କିପରି ଆବେଦନ କରିପାରିବେ ଫ୍ରି ଅଫ୍ କଷ୍ଟରେ ଅନଲାଇନରେ, ଏହାର କମ୍ପ୍ଲିଟ୍ ପ୍ରୋସେସର ମୁଁ ଭିଡ଼ିଓ କରିନେଇଛି। ଆପଣମାନେ ଏହି ଚ୍ୟାନେଲରୁ ସେସବୁ ଭିଡ଼ିଓ ଲିଙ୍କ୍ ପାଇପାରିବେ। ଠିକ୍ ଅଛି। ଯଦି ବି କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ। ଏହାର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଠିକ୍ ଅଛି। ରହୁଛି, ଦେଖା ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।